ନିଖୋଜ ଗଦାଧରଙ୍କୁ ଖୋଜିବାରେ ପୋଲିସର ଶିଥିଳତା। 5 ଦିନ ପରେ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଖୋର୍ଦ୍ଧା, ଗତ 4 ତାରିଖ ରବିବାର ଦିନ ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସକୁ ବରୁଣେଇ ଶିଳ୍ପାଞ୍ଚଳର ଏକ ପରିତ୍ୟକ୍ତ ଖଣିରୁ ଏକ ହିରୋ ହୋଣ୍ଡା ସିଡି ଡିଲକ୍ସ ଗାଡ଼ି ନମ୍ବର OD 02 BS 4971 ମିଳିଥିଲା। ଗାଡ଼ି ନମ୍ବରରୁ ଗାଡ଼ିଟି ପୁରୀ ଜିଲ୍ଲା ଡେଲାଙ୍ଗ ଥାନା କୁଆପଦା ଗ୍ରାମର ଗଦାଧର ନିଶଙ୍କଙ୍କର ବୋଲି ଜଣାପଡ଼ିବା ପରେ ପୋଲିସ ତାଙ୍କ ପରିବାରକୁ ଖବର ଦେଇଥିଲା। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟି ଗଦାଧରଙ୍କର ବୋଲି ଚିହ୍ନଟ କରିଥିଲେ। କିନ୍ତୁ ଗଦାଧରଙ୍କର କୌଣସି ଖବର ନ ପାଇବାରୁ ସେମାନେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନାରେ ଗଦାଧରଙ୍କୁ ଅପହରଣ ନେଇ ଏକ ଅଭିଯୋଗ ଦେଇଥିଲେ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ଗଦାଧର 3 ତାରିଖ ଶନିବାର ସନ୍ଧ୍ୟା 5ଟା ସମୟରେ ଖୋର୍ଦ୍ଧା ଗୁରୁଜଙ୍ଗର ନନ୍ଦସାହି ଛକ ପାଖରେ ଭଡ଼ା ଘରେ ରହୁଥିବା ପୁଷ୍ପଲତା ପ୍ରଧାନ ନାମକ ମହିଳାଙ୍କୁ ଦେଖା କରିବାକୁ କହି ଘରୁ ଆସି ଆଉ ଫେରି ନଥିଲେ ଏବଂ ତାଙ୍କ ଫୋନ୍ ମଧ୍ୟ ସନ୍ଧ୍ୟା ପରେ ବନ୍ଦ ହୋଇଯାଇଥିଲା। ଗଦାଧର ପେଶାରେ ଜଣେ ବାସ୍ତୁବିତ୍ ଏବଂ ପୁଷ୍ପଲତା ମଧ୍ୟ ଗୁଣିଗାରେଡ଼ି କରୁଥିବାରୁ ଗଦାଧରଙ୍କ ଅପହରଣ ପଛରେ ପୁଷ୍ପଲତାର ହାତ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ପୋଲିସ ଏକ ମାମଲା ରୁଜୁ କରି ଏସ୍ଡିପିଓ ଦିଲ୍ଲୀପ ଦାସ, ଥାନା ଅଧିକାରୀ ଗାୟତ୍ରୀ ମିଶ୍ର ଏବଂ ଏସ୍ଆଇ ବାସୁଦେବ ଜୟସିଂ ମିଳିତ ଭାବରେ ଘଟଣାସ୍ଥଳକୁ ଯାଇ ପ୍ରଥମେ ଓଡ୍ରାଫ୍ ଟିମ୍ ସହାୟତାରେ ଉକ୍ତ ଖଣିରେ ଖୋଜାଖୋଜି କରିଥିଲେ। କିନ୍ତୁ କିଛି ସୁଫଳ ନ ମିଳିବାରୁ ପରେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ଉକ୍ତ ଖଣିରୁ ମିଳିଥିବା ଗଦାଧରଙ୍କ ଚପଲ ଏବଂ ବ୍ୟାଗରୁ ଗଦାଧରଙ୍କୁ ନିକଟସ୍ଥ ଜଙ୍ଗଲ ଖୋଜାଖୋଜି କରିଥିଲେ। ପରେ ଉକ୍ତ ପୁଷ୍ପା ନାମକ ମହିଳା ଭଡ଼ା ରହୁଥିବା ଗୁରୁଜଙ୍ଗ ସ୍ଥିତ ଘରେ ଖୋଜାଖୋଜି କରିଥିଲେ। ପୁଷ୍ପା ସହିତ ଗଦାଧରଙ୍କ ସମ୍ପର୍କ ଥିବାରୁ ପୋଲିସ ପୁଷ୍ପା ଏବଂ ତାଙ୍କ ପାଳିତ କନ୍ୟାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରି ତଦନ୍ତ ଚଲାଇଛି। କିନ୍ତୁ ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗଦାଧରଙ୍କର କୌଣସି ଖବର ନ ମିଳିବାରୁ ଆଜି 7 ତାରିଖ ଅପରାହ୍ନ 4ଟା ସମୟରେ ଡେଲାଙ୍ଗ କୁଆପଦା ଗ୍ରାମର 40 ବର୍ଷରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ପରେ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଗଦାଧରଙ୍କ ଖୋଜିବାରେ ପୋଲିସ ଅବହେଳା କରୁଥିବା ନେଇ ଏକ ଅଭିଯୋଗ ଦେଇଛନ୍ତି। ତେବେ ପୋଲିସ ଯଦି 3 ଦିନ ଭିତରେ ତାଙ୍କର କଥା ନ ବୁଝେ, ସେମାନେ ଜିଲ୍ଲାପାଳ ଓ ଏସ୍ପିଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିବେ ବୋଲି ଲିଖିତ ଜଣାଇଛନ୍ତି।
ଏଇନା ଆସି ପହଞ୍ଚିବେ, ପଶ୍ଚିମ ଦିଗରେ ଅଛନ୍ତି, ଘଣ୍ଟା ଉପରେ ପହଞ୍ଚିବେ। ଆଜି ଯାଇପାରନ୍ତି, ଆଜି ନଗଲେ କାଲି ଯାଇକି ପହଞ୍ଚିବେ। ତାପରେ ପୁଣି ଫୋନ କଲା ପରେ ଉଠେଇଲେ, କହିଲେ ସେ ଫୁଲବାଣୀ ଯାଇପାରିଥିବେ। ଏମିତି ବହୁତ ପ୍ରକାର କଥା କହିଲେ। କହିଲା ପରେ ତ ତାପରେ ଆମେ ନୀରବ ରହିଲୁ। କାଲି 11:30, 12ଟା ପରେ ପୁଅ ପାଖକୁ ଫୋନ ଆସିଲା ଯେ ତମ ଗାଡି, ହେଲମେଟ ଆଉ ତମ ଦାଦାର ବ୍ୟାଗ ପଡିଛି ଖଣି ଦିହରେ।
ଘର କୁଆପଦା, ଥାନା ଡେଲାଙ୍ଗ, ଜିଲ୍ଲା ପୁରୀ। ମୋ ଭାଇ 3 ତାରିଖ ଦିନ 5ଟା 30 ମିନିଟରେ ଖୋର୍ଦ୍ଧା ଆସିଲେ। ସେ କହିଲେ ଯେ ମୁଁ ଯାଇକି ରାତି 8ଟା ସୁଦ୍ଧା ଘରେ ପହଞ୍ଚିବି। ରାତି 8ଟା ପୂର୍ବରୁ ତାଙ୍କ ସୁଇଚ୍ ଅଫ୍ ହେଇଗଲା।
ମୋ ନାଁ ଚିତ୍ରସେନ ନିଶଙ୍କ।
ଜିଲ୍ଲା ଡେଲାଙ୍ଗ ଥାନା କୁଆପଦା ଗ୍ରାମର। ଆଜି ଆମେ କୁଆପଦା ଗ୍ରାମର ଅଧିକାଂଶ 50 ପାଖାପାଖି ଆମେ ଗ୍ରାମବାସୀ ଆସିଥିଲୁ ଏବଂ ସମସ୍ତେ ଆସିଥିଲୁ କଲେକ୍ଟରଙ୍କୁ ଗ୍ରିଭାନ୍ସରେ ଦେବା ପାଇଁ। କଲେକ୍ଟରଙ୍କୁ ଗ୍ରିଭାନ୍ସ ଦେଲୁ, ସାଙ୍ଗେ ସାଙ୍ଗେ ଜଣେଇଲୁ। ସେ ସାଙ୍ଗେ ସାଙ୍ଗେ ଫରୱାର୍ଡ଼ କଲେ ଏବଂ ଦେଲେ ଯେ ତୁମେ ଏସ୍ପିଙ୍କ ପାଖକୁ ଯାଅ। ଆମେ ଏଠି ଏସ୍ପି ପହଞ୍ଚିଲୁ ଏବଂ ଏସ୍ପିଙ୍କୁ ମଧ୍ୟ ଆମେ ଏଠି ସେ ଗ୍ରିଭାନ୍ସ ଦେଇଥିଲେ, ଫରୱାର୍ଡ଼ ପେପରଟାକୁ ଆମେ ଦେଲୁ।
ସସ୍ମିତା ନିଶଙ୍କ।
ଆପଣଙ୍କର ଯୋଉ ନିଖୋଜ ଅଛନ୍ତି, ସେ ଆପଣଙ୍କର କଣ ହେବେ?
ମୋ ବାପା।
ଆପଣଙ୍କ ଏଠି ଆପଣ ଜାଣିଥିଲେ ବାପା ଆଗରୁ ଏଠିକି ଆସନ୍ତି ବୋଲି?
ଆସନ୍ତି ବୋଲି ସେ କଲ୍ ଯୋଉ କରନ୍ତି, ସେ ଯାଇଥିବେ, ଯାଆନ୍ତି ବି କେତେବେଳେ କେମିତି। କିନ୍ତୁ ସେଠିକି ଆସିବେ, ଯୋଉଦିନ ଆସିଥିଲେ ସେ କହିକି ଆସିଥିଲେ।
Bureau report,